ନିଶା ସାହୁ ଭାଉଜ ରାଣୀଙ୍କୁ ବାଜିଲା ଶକ୍ତ ଚାପୁଡ଼ା। ସୂର୍ଯ୍ୟବଂଶୀ ସୁରଜ କହିଲେ, ଯାତ୍ରା ଷ୍ଟେଜରେ ଡ୍ରେସ୍ ଖୋଲି ଲଙ୍ଗଳା ହୋଇ ନାଚି ପାରିବେନି ୩ ମାଙ୍କଡ଼। ତାତିଗଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ, ହଁ ମାରିଲେ ସୂର୍ଯ୍ୟବଂଶୀ ସୁରଜ। ଓଡ଼ିଶାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଅଶ୍ଳୀଳ ନୃତ୍ୟ ବଢ଼ିବାରେ ଲାଗିଛି। ଏହା ପଛରେ ମାଲିକ ସେମାନଙ୍କର ଫାଇଦା ମଧ୍ୟ ଦେଖୁଛନ୍ତି। ଏଭଳି ନାଚ ଦେଖାଇ ମାଲିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା କହିଛନ୍ତି ଯାତ୍ରା କଳାକାର। କେବଳ ଯାତ୍ରା ଦେଖାଇଲେ ବ୍ୟବସାୟ ହେଉନଥିବାରୁ ଅଶ୍ଳୀଳ ନୃତ୍ୟ ବା ଲଙ୍ଗଳା ନୃତ୍ୟକୁ ସେମାନେ ମାଧ୍ୟମ କରୁଛନ୍ତି। ଆଉ এই ଲଙ୍ଗଳା ନୃତ୍ୟ ଦ୍ୱାରା ଯାତ୍ରା ଜଗତକୁ ସେମାନେ କଳୁଷିତ କରିବାରେ ଲାଗିଛନ୍ତି। ପ୍ରତିଦିନ ନୂଆ ନୂଆ ଆଇଟମ୍ ଗାର୍ଲକୁ ମଞ୍ଚକୁ ଓହ୍ଲାଇ ପ୍ରତିଯୋଗିତା କରୁଛନ୍ତି। ହେଲେ ଏବେ ଆଉ ରାଜ୍ୟରେ ଯାତ୍ରା ନୃତ୍ୟକାରୀଙ୍କୁ ରାଜନୀତି ଚାଲିବନି। ଆଇଟମ୍ ଗୀତର ଅଶ୍ଳୀଳ ନୃତ୍ୟ କରି ଦର୍ଶକଙ୍କୁ ଝୁମାଇ ପାରିବେନି ଏହି ଆଇଟମ୍ ଡ୍ୟାନ୍ସର ମାନେ। ଖୋଲାମଞ୍ଚ ଯାତ୍ରାରେ ଏଭଳି ନୃତ୍ୟକୁ ନେଇ ଦର୍ଶକଙ୍କ ଭିତରେ ଦିନକୁ ଦିନ କ୍ରେଜ୍ ବଢ଼ୁଥିବା ବେଳେ ପୂର୍ବରୁ ଆଇଟମ୍ ଡ୍ୟାନ୍ସକୁ ନେଇ ବହୁ ବିବାଦ ଦେଖାଯାଇଥିଲା। ଆଉ ଏହାପରେ ଯାତ୍ରାରେ ଏଭଳି ଅଶ୍ଳୀଳ ନୃତ୍ୟକୁ ପରିବେଷଣ ଉପରେ ରୋକ ମଧ୍ୟ ଲଗାଇବା ନେଇ ବଡ଼ ସୂଚନା ମିଳିଛି। ଏଥିପାଇଁ ସରକାର ଗୁରୁତ୍ୱର ସହିତ ବିଚାର ମଧ୍ୟ କରିଛନ୍ତି। ଏଥିପାଇଁ ନୂଆ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବା ସହିତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବିଧାନସଭାରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ କିଛି ଦିନ ତଳେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଯାତ୍ରାରେ ଲଙ୍ଗଳା ନୃତ୍ୟକୁ ନେଇ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହେଉଛି। ଯାତ୍ରାରେ ଏଭଳି ନୃତ୍ୟ ଓଡ଼ିଶା ସଂସ୍କୃତି ଏବଂ ଓଡ଼ିଆ ସଂସ୍କୃତିର ବିରୋଧୀ। ଯାତ୍ରା ମାଲିକମାନେ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ କି ଯାତ୍ରାରେ ଏଭଳି ଲଙ୍ଗଳା ନୃତ୍ୟ ରହିବ ନାହିଁ। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ସରକାର ବି ଏ ଦିଗରେ ତର୍ଜମା କରୁଛନ୍ତି। ଏନେଇ ଯାତ୍ରା ମାଲିକଙ୍କ ସହିତ ଆଲୋଚନା ହୋଇଛି। ତେବେ ଏନେଇ ଏ ଦିଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାତ୍ରା ମାଲିକମାନଙ୍କୁ ଅନୁରୋଧ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ। ତେବେ ସରକାରଙ୍କ ମାର୍ଗଦର୍ଶିକା କେବେ ଆସୁଛି, ତାହା ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।